ମୁଁ ହେଲା ବ୍ରାଞ୍ଚ ମ୍ୟାନେଜର ଲକ୍ଷ୍ମୀକାନ୍ତ ଜେନା, OUAT campus branch UCO ବ୍ୟାଙ୍କର। ଆମେ ଆକ୍ଚୁଆଲି ଏଇଟା ଅର୍ଗାନାଇଜ୍ କରୁଛୁ ଆମର 83rd foundation day ଇଏ ପାଇଁ। 6 ତାରିଖରେ ଆମର 83rd foundation day ଅଛି। ତା ପୂର୍ବରୁ ଏଇଟା ଗୋଟେ ଅର୍ଗାନାଇଜ୍ କରାହେଉଛି। ଆକ୍ଚୁଆଲି ଲୋକମାନେ ବିଜି ସେଡ୍ୟୁଲ୍ ଭିତରେ ଆସିପାରୁନାହାନ୍ତି, ଯାଇକି ଚେକଅପ୍ ଫେକଅପ୍ କରାଇ ପାରୁନାହାନ୍ତି। ତ ସେଇଥିପାଇଁ ଆମେ କ'ଣ କରୁଛୁ ନା, ବ୍ୟାଙ୍କରେ କଲେ ସେମାନେ ବ୍ୟାଙ୍କ କାମ ପାଇଁ ବି ଆସିବେ, ସେ କାମଟା ବି ହେବ ଆଉ ତାଙ୍କ ହେଲ୍ଥ ଚେକଅପ୍ ବି ହେଇପାରିବ। ଆଟଲିଷ୍ଟ ମିନିମମ୍ ଜିନିଷ, ଯେଉଁ ଜିନିଷ ଲୋକ ଗୁଡ଼ା ଜାଣନ୍ତିନି, ମାନେ ଲୋକମାନେ ଜାଣିପାରନ୍ତିନି, ତ ସେଇଟା ଏଠି ଚେକଅପ୍ ହେଇଯିବ ଆଉ ସେମାନେ ତାର ରିପୋର୍ଟ ବି କିଛି ପାଇଲେ ଫର୍ଦର ସେମାନେ ତାର ପ୍ରିକସନ୍ ନେଇପାରିବେ। ତାଙ୍କର ହାଇଟ୍, ୱେଟ୍ ଆଉ BP, sugar ଆଉ ବ୍ଲଡ଼ ଟେଷ୍ଟ, ରାଣ୍ଡମ୍ ଚେକିଂ, ଏତିକି ଜିନିଷ କରାଯାଉଛି ଏଇଟା।
ଏମିତି ଗୋଟେ ଇନୋଭେଟିଭ୍ ଆଇଡ଼ିଆ କାହିଁ ଭାବିଲେ ଯେ ହେଲ୍ଥ କ୍ୟାମ୍ପ କରିବେ ଯୋଉ ଫାଉଣ୍ଡେସନ ଡେ?
ଫାଉଣ୍ଡେସନ୍ ଡେରେ ଆକ୍ଚୁଆଲି ଏଇଟା ଆମେ ଗୋଟେ ସୋସିଆଲ ସର୍ଭିସ୍ ଆକାରରେ କରୁ। ଆଉ ଏଇ ବର୍ଷ ପାଇଁ ଆମେ ଚୁଜ୍ କଲୁ ଆମର ଆସ୍ପାୟାର ହସ୍ପିଟାଲ ଆଉ ଆମର ଯେଉଁ ଷ୍ଟାର ହେଲ୍ଥ, ଯେଉଁମାନେ ଆମ ସହିତ ଆସୋସିଏଟ୍ ପାର୍ଟନର ଅଛନ୍ତି, ତାଙ୍କ ସହିତ ମିଶିକି ଏ ଜିନିଷଟା କଲେ କ'ଣ ଲୋକଙ୍କ ପାଇଁ ବେନିଫିଟ୍ ପାଇଁ ହେବ ଆଉ ଗୋଟେ ସୋସାଇଟି ପାଇଁ, ଗୋଟେ ୱେଲବିଙ୍ଗ ପାଇଁ ଏଇଟା କାମରେ ଆସିବ। ସେଥିପାଇଁ ଏଇଟା ଅର୍ଗାନାଇଜ୍ କରିଛି ଆମ ବ୍ୟାଙ୍କ।
ଲୋକମାନେ କେତେ ଖୁସି ଅଛନ୍ତି, କେତେ ଉପକୃତ ହେଉଛନ୍ତି?
ହଁ, ବହୁତ ଲୋକ ସାଟିସ୍ଫାଏଡ଼ ହେଇଗଲେ, ସ୍ପେଶିଆଲି ଯେଉଁମାନେ ବିଏମ୍ସିରୁ ବହୁତ ସାରା ୱାର୍କର ଆସିଥିଲେ। ଆଉ ଏଠି ସାଇଡ଼୍ ବାଇ ସାଇଡ଼୍ ଯେଉଁ ଆମର ବସ୍ତି ଅଛି, ସିଟି ଓମେନ୍ସ କଲେଜ ଅଛି, ସେଠୁ ବି ବହୁତ ସାରା ଲୋକ ଆସିଥିଲେ। ତ ସେମାନେ ସାଟିସ୍ଫାଏଡ଼ ଏଇ ପ୍ରୋଗ୍ରାମରେ।